ବିଜେପି ଏବଂ ଆରଏସଏସର ବିଭାଜକ ଓ ଦମନ ନୀତିକୁ ବିରୋଧ କରି ବିଭିନ୍ନ ଶ୍ରମିକ ଏବଂ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। 15 ଦଫା ଦାବି ନେଇ ଆସନ୍ତା ଏପ୍ରିଲ 5 ତାରିଖରେ ଦିଲ୍ଲୀ ଚାଲ ଡକରା ଦିଆଯାଇଛି। ସମାବେଶରେ 5 ଲକ୍ଷରୁ ଅଧିକ କୃଷକ ଏବଂ ଶ୍ରମିକ ସାମିଲ ହୋଇ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିବେ। ଏହାକୁ ସଫଳ କରିବାକୁ ବିଭିନ୍ନ ରାଜ୍ୟରେ ମିଳିତ ଭାବରେ ରାଜ୍ୟସ୍ତରୀୟ କନଭେନସନ ଆୟୋଜନ କରାଯାଉଛି। ଭୁବନେଶ୍ୱର ଗୀତଗୋବିନ୍ଦ ଭବନରେ ସିଟୁ, କୃଷକ ସଭା ଏବଂ ଖେତ ମଜଦୁର ୟୁନିୟନ ପକ୍ଷରୁ ସମାବେଶର ଆୟୋଜନ କରାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଅଗ୍ନିପଥ ଯୋଜନା ବାତିଲ, ଏକକାଳୀନ ଋଣ ଛାଡ଼, ଚାଷୀଙ୍କୁ ପେନ୍ସନ୍ ପ୍ରଦାନ, ଲେବର କୋଡ୍ ଏବଂ ବିଦ୍ୟୁତ୍ ସଂଶୋଧନ ବିଲ୍ ବାତିଲ, ମନରେଗା କାମ ବୃଦ୍ଧି, ସମସ୍ତଙ୍କୁ ନିଯୁକ୍ତି ସୁନିଶ୍ଚିତ କରିବା, ରାଜ୍ୟମାନଙ୍କର ଅଧିକାର କ୍ଷୁଣ୍ଣ ବନ୍ଦ କରିବା ଏବଂ ଧର୍ମ ନାଁରେ ରାଜନୀତି ବନ୍ଦ କରିବା ଭଳି ପ୍ରମୁଖ ଦାବିରେ ଆନ୍ଦୋଳନକୁ ଜୋରଦାର କରାଯିବ।
ଯେ ଆଜି କେନ୍ଦ୍ର ସରକାର ଯେଭଳି ଭାବରେ ଦେଶକୁ ଧର୍ମ ଭିତରେ ବିଭାଜନ କରିକି ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ପ୍ରତ୍ୟେକଟି ପ୍ରସଙ୍ଗରେ ପ୍ରତ୍ୟେକ ଦିନ ଗୋଟେ ପ୍ରସଙ୍ଗ ଆସୁଛି ଯେଉଁଟାକୁ ସେମାନେ ଉଠାଉଛନ୍ତି ଯେ ଭାରତବର୍ଷରେ ଲୋକ ଭିତରେ ବିଭାଜନ ହେବ। ଏକ ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ବିଚାର ବ୍ୟବସ୍ଥା କ୍ଷେତ୍ରରେ ଇଏ ସରକାର, କେନ୍ଦ୍ର ସରକାର ଏକ ଦେଶକୁ ବିପଦ ରାସ୍ତା ନେଉଛି। ରାଜ୍ୟମାନଙ୍କର ଅଧିକାର ବି ଅବସ୍ଥା କ'ଣ? ସମସ୍ତ ରାଜ୍ୟକୁ ଆର୍ଥିକ ଭିତରେ ପଙ୍ଗୁ କରିଦିଆଯାଉଛି। ରାଜ୍ୟମାନଙ୍କର ସମ୍ବଳ ସଂଗ୍ରହ କରିବାର ଅଧିକାର ନାହିଁ ଏବଂ ଯେଉଁ ଯେଉଁ ରାଜ୍ୟମାନେ ବି ଚାହୁଁଛନ୍ତି ତାଙ୍କ ରାଜ୍ୟକୁ ଉଠେଇବାକୁ, ସେଠି ସେମାନଙ୍କୁ ଅନୁମତି ଦିଆଯାଉନାହିଁ।
ଶ୍ରମଜୀବୀ ଜନଗଣଙ୍କର, କୃଷକମାନଙ୍କର ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ତେଣୁ ସେଇଥିପାଇଁ ଗଣତନ୍ତ୍ରକୁ ରକ୍ଷା କରିବା, ସମ୍ବିଧାନକୁ ରକ୍ଷା କରିବା, ଧର୍ମନିରପେକ୍ଷକୁ ରକ୍ଷା କରିବା, ରାଜ୍ୟମାନଙ୍କର ଅଧିକାରକୁ ରକ୍ଷା କରିବା ପାଇଁ ଏ କନଭେନସନ ଅନ୍ୟତମ ଦିଗ।